ନମସ୍କାର। କେମିତି ଅଛନ୍ତି ସମସ୍ତେ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଦରର ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା କାହିଁକି ଆମେ ଆମ ସ୍ୱାସ୍ଥ୍ୟକୁ ସବୁବେଳେ ଲାଷ୍ଟ ପ୍ରାୟୋରିଟି ନଚେତ୍ ସେକେଣ୍ଡ ପ୍ରାୟୋରିଟିରେ ରଖୁ, କାହିଁକି ଆମେ ଫାଷ୍ଟ ପ୍ରାୟୋରିଟିରେ ଆମ ସ୍ୱାସ୍ଥ୍ୟକୁ ରଖୁନା। ବହୁତ ସମୟରେ ଆମେ ଏମିତି କରୁ, ହଁ ଠିକ୍ ଅଛି, ଫାଷ୍ଟ ମୋର ଏଇଟା କରିବାର ଅଛି, ଆମେ ସେସବୁ କାମ କରୁ କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନା। ମୁଁ ଭାବେ ଏହାର ଗୋଟିଏ କାରଣ ହେଉଛି କି ଆମେ ସେ ଅର୍ଜେନ୍ସିକୁ ବୁଝିପାରୁନା। ଯେତେବେଳେ ପର୍ଯ୍ୟନ୍ତ କୌଣସି ଅର୍ଜେଣ୍ଟ କ୍ରାଇସିସ୍ ନ ହୁଏ ଆମ ଆଗରେ, ଆମେ ସେତେ ପର୍ଯ୍ୟନ୍ତ କ'ଣ କରୁ, ଆଲର୍ଟ ହଉନା, ଆମେ ସାଇଲେଣ୍ଟ ମୋଡ଼ରେ ରହୁ, ଆକ୍ଟିଭ ମୋଡ଼ରେ ନୁହଁ। ଯେହେତୁ ଆମ ଶରୀରର କୌଣସି ପ୍ରକାରର ବାହାରୁ ଏକ୍ସଟର୍ନାଲି ଆମକୁ କିଛି ଜଣାପଡ଼େନି କି ଶରୀର କୌଣସି ରୋଗ ବୈରାଗ, ଆମେ ଭାବୁ କି ହଁ ଠିକ୍ ଅଛି, କ'ଣ ଦରକାର ଅଛି ଶରୀର ପ୍ରତି ଧ୍ୟାନ ଦେବା, କ'ଣ ଅଛି ଶରୀର ପାଇଁ ସମୟ ବାହାର କରିବା। କିନ୍ତୁ ଏଇଟା ଏକ ଭୁଲ ପ୍ରାକ୍ଟିସ୍। ମୁଁ ମୋର ଅନୁଭବରୁ କହୁଛି। ମୁଁ ପିଲାବେଳେ ବହୁତ ଫିଜିକାଲି ଆକ୍ଟିଭ ଥିଲି, ବହୁତ ଖେଳା କୁଦା କରେ, ସବୁକିଛି କରେ। କିନ୍ତୁ ୱାନ୍ସ ଯେତେବେଳେ ମୁଁ ପାଠପଢ଼ାର ମଜାଟା ଟିକେ ଚାଖିଲି, ମୋତେ ଲାଗିଲା କି ଏଇଟା ହିଁ ସବୁକିଛି। ଥରେ ପାଠ ପଢ଼ିକି ବହୁତ କିଛି ବଡ଼ ମଣିଷଟା ହେଇଗଲା ପରେ ତାପରେ ଅନ୍ୟ ଜିନିଷ ସବୁ କରିବା, ସେଇଟା ହିଁ ମୋର ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ମୋର ହେଲ୍ଥକୁ, ମାନେ ହେଲ୍ଥ ପ୍ରତି ମୁଁ ସବୁଠୁ ବଡ଼ ଅତ୍ୟାଚାର ସେଇଠୁ ଷ୍ଟାର୍ଟ କଲି। ଏବଂ ମୋର ଆଦରର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ମୋତେ କିଏ ସେଇଠି ତାଗିଦ କଲେ ନାହିଁ, କିଏ ମୋତେ କହିଲେନି, ଗାଇଡ଼ କଲେନି କି ଏଇଟା ମୋର ହେଉଛି ଗୋଟେ ଭୁଲ କନସେପ୍ଟ, ଯେଉଁଟା ଆଗକୁ ଚାଲିକି ମୋତେ କଷ୍ଟ ଦେବ। ମୋତେ ସେମାନେ ଏନକରେଜ୍ କରୁଥିଲେ ମୁଁ ଯେଉଁଟା ଚଏସ୍ କରିଥିଲି। କିନ୍ତୁ ଗ୍ରାଜୁଆଲି କ'ଣ ହେଲା, ନୋ ଡାଉଟ୍ ମୁଁ ଏକାଡେମିକାଲି ବହୁତ ଭଲ ହେଇକି ବାହାରିଲି, କିନ୍ତୁ ଏଟ୍ the cost of କ'ଣ, ହେଲ୍ଥ। କିଛି ହେଲ୍ଥ କଣ୍ଡିସନ୍ ତ ରିଭର୍ସିବଲ୍, ମାନେ ଫେରି ଆସିବ, କିନ୍ତୁ କିଛି ଇରିଭର୍ସିବଲ୍ ପ୍ରୋସେସ୍ରେ ଥାଏ, ମାନେ ଆମେ ଆଉ ତାକୁ କେବେ ଫେରି ପାଇବାନି, ଏମିତି କଣ୍ଡିସନ୍ ବି ବେଳେବେଳେ ହେଇଯାଏ। ସେଇଟା ଖୁବ୍ ପେନଫୁଲ୍। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେଲ୍ଥ ଆମର କେବେ ଲାଷ୍ଟ ପ୍ରାୟୋରିଟି ନୁହଁ, ସବୁବେଳେ ଫାଷ୍ଟ ପ୍ରାୟୋରିଟି। ଏ ହେଲ୍ଥ ମାଧ୍ୟମରେ ହିଁ ସବୁକିଛି ଆମେ କରୁଛେ। ଆମେ ଯାହା ବି ଯେଉଁଟାକି ଆମେ ଉପଭୋଗ ବୋଲି ଭାବୁଛେ, ଏନ୍ଜୟ, ଗୋଟେ ଆମେ ମଡ଼ର୍ଣ୍ଣ ଟର୍ମ ୟୁଜ୍ କରୁଛେ। ଆପଣ ଥରେ ଡିପଲି କନସିୟସଲି ଭାବି ଦେଖନ୍ତୁ, ୱିଦାଉଟ୍ ହେଲ୍ଥରେ କ'ଣ ଆପଣ କରିପାରନ୍ତେ? ଆପଣଙ୍କୁ ଯେତେବେଳେ ବଡ଼ିରେ କୌଣସି ଡିଜିଜ୍ ହେଉଛି, ଆପଣଙ୍କୁ ଜ୍ୱର ହେଉଛି କି ମୁଣ୍ଡ ବଥା ହେଉଛି, ସେତେବେଳେ ଆପଣ କ'ଣ କୌଣସି ଜିନିଷକୁ ଏନ୍ଜୟ କରିପାରନ୍ତି? ନା ନା। କିନ୍ତୁ ସେ ମୁଣ୍ଡ ବଥା ବି ଗୋଟେ ଦିନରେ ହିଁ କ'ଣ ଷ୍ଟାର୍ଟ ହୁଏ? ଆମର କୌଣସି ପ୍ରୋବ୍ଲେମ୍ କ'ଣ ଗୋଟେ ଦିନରେ ଷ୍ଟାର୍ଟ ହୁଏ? କେବେ ନୁହଁ। ଆମର କଣ୍ଟିନ୍ୟୁଅସ୍ ନେଗ୍ଲିଜେନ୍ସର ପରିଣାମ ହେଉଛି ଆମର କୌଣସି ଏକ ଭୟାନକ ରୋଗ ଆମ ଆଗକୁ ଆସେ। ସେଥିପାଇଁ କରାବଦ୍ଧ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି କି କେବେ ବି ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁନି। ୟେସ୍, ସବୁ ଜିନିଷରେ ବାଲାନ୍ସ କରିକି ସମୟ ବାହାର କରନ୍ତୁ ଅଳ୍ପ ବହୁତ, କିନ୍ତୁ କେବେ ବି ଏହି ମାନସିକତାକୁ ରଖନ୍ତୁନି କି ହେଲ୍ଥକୁ ପରେ ଦେଖିଦେବା, ମୁଁ ଫାଷ୍ଟ ବହୁତ ବଡ଼ ହେଇଯାଏ, ବହୁତ ବଡ଼ ପୋଜିସନକୁ ପଳାଏ, ତାପରେ ହେଲ୍ଥ ଦେଖିବା। ନା, ହୁଏତ ସେତେବେଳକୁ ଆପଣଙ୍କର ହେଲ୍ଥର ଯେଉଁ କଣ୍ଡିସନ୍ ଥିବ ଆଉ ସେ ହେଲ୍ଥ ଆପଣଙ୍କ କେବେ ଆଉ ଫେରି ନ ଆସିପାରେ। ତ ସେଥିପାଇଁ ମୋର ସମସ୍ତ ଅଭିଭାବକମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି, ବଡ଼ମାନଙ୍କର ବେଶୀ ଦାୟିତ୍ୱ, କାହିଁକିନା ଛୋଟମାନେ ହୁଏତ ଅଜ୍ଞାନତାବଶତଃ ଭୁଲ ଡିସିସନ୍ ନେଇଯାଆନ୍ତି, କିନ୍ତୁ ବଡ଼ମାନଙ୍କର କାମ ହେଉଛି ସେମାନଙ୍କୁ ରାଇଟ୍ ୱେରେ ଗାଇଡ଼ କରିବାର। ଏବଂ ମୋର ଆଦରର ସବୁ ଛାତ୍ରଛାତ୍ରୀମାନେ, ଛାତ୍ରଛାତ୍ରୀ ଓ ପିଲାମାନଙ୍କୁ ବି ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଇଭଳି କେବେ ପ୍ରାୟୋରିଟି ରଖନ୍ତୁନି, ମୁଁ ଫାଷ୍ଟ ମୋର ପାଠରେ ହିଁ ପୁରା ସମୟ ଦେଇଦେବି, ତାପରେ ହେଲ୍ଥକୁ ଦେଖାଯିବ। ନା ନା, ଠିକ୍ ଯେ ସମୟରେ ଆପଣଙ୍କର ପାଠର ଫଳଟା ପରିପକ୍ୱ ହେଇକି ଆପଣଙ୍କୁ ଚାଖିବାର ସମୟ ଆସିବ, ହୁଏତ ଆପଣଙ୍କର ଜିଭର ଟେଷ୍ଟ ବଡ଼ କାମ ନ କରିପାରେ, ଆପଣ ଟେଷ୍ଟକୁ ଅନୁଭବ କରିପାରିବେନି। ତେବେ ପାରାଲାଲି ଦୁଇଟା ଯାକୁ ପ୍ରାୟୋରିଟି ଦିଅନ୍ତୁ, ତେବେ ଦେଖିବେ ଯେତେବେଳେ ଆପଣଙ୍କର ଅନ୍ୟ ଫଳ, ଅନ୍ୟ ପରିଶ୍ରମର ଫଳ ବି ଯେତେବେଳେ ପାଚି ଯାଇଥିବ, ତେବେ ଆପଣ ତାକୁ ଚାଖିପାରିବେ ଆଉ ତା ସ୍ୱାଦକୁ ଅନୁଭବ କରିକି ଏନ୍ଜୟ ବି କରିପାରିବେ। ଆଶା କରୁଛି କି ଆପଣମାନେ ମୋ କଥାକୁ ସିରିୟସଲି ଗ୍ରହଣ କରିବେ।